ଏବେ ବି ଗ୍ରାମରେ ଯାତାୟାତ କରିବା ପାଇଁ ନାହିଁ ପକ୍କା ରାସ୍ତାଟିଏ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ନିକଟସ୍ଥ ଲଦାସୁଗା ଗ୍ରାମରେ ବିଭିନ୍ନ ଯୋଜନାମାନ ସାତ ସପନ ହୋଇପଡ଼ିଛି। ପରିତାପର ବିଷୟ ଯେ ଗାଁକୁ ଯିବା ଆସିବା ପାଇଁ ଏବେ ବି ପକ୍କା ରାସ୍ତାଟିଏ ନାହିଁ। ଏହି ଗ୍ରାମରେ ଜନସଂଖ୍ୟା ସାଧାରଣତଃ ପାଖାପାଖି 400 ହେବ। ପାନୀୟ ଜଳର ମଧ୍ୟ ସମସ୍ୟା ଅନେକ ରହିଛି।
ଆପଣ ଇନ୍ଦିରା ଆବାସ କେବେ ପାଇନାହାନ୍ତି?
ଆମର ଇନ୍ଦିରା ଆବାସ ପାଇଁ ଆମେ 5 ଥର ଆପ୍ଲିକେସନ୍ ଦେଲୁନୁ, ଆଜି ପର୍ଯ୍ୟନ୍ତ ସେ ଲିଷ୍ଟଟା ସେ ବାରମ୍ବାର ରଖିଦେଉଛନ୍ତି ନା କ'ଣ ହେଉଛି। ଆଉ ଥରେ ପଚାରିଲେ କହୁଛନ୍ତି ଯେ କାହିଁ ତୁମର ତ ନାହିଁ, ଲିଷ୍ଟ ନାହିଁ ଏକା କହୁଛନ୍ତି। ହେଲେ ପ୍ରାୟ ଆମେ ତ ଏତେ ଘର ପଡ଼ିକରି ଅସୁବିଧାରେ ଅଛୁ। ହେଲେ ଆମେ ତ ଏବେ ଗୁହାଳ ଘରେ ସମାନେ ଅଛୁ, ପୁରା ଗଛ ତଳେ ଅଛୁ, ଦାଣ୍ଡରେ ରୋଷେଇ କରି କରି ଦାଣ୍ଡରେ ଖାଉଛୁ ଆଉ ବାହାରେ ବାହାରେ ହେଇକି ଅଛୁ। ଏଥିରେ ବାରମ୍ବାର ବ୍ଲକକୁ ଯାଇକରି ଆମେ ଆପ୍ଲିକେସନ୍ ଦେଇସାରିଛୁ।
ଘର କେବେ ପୋଡ଼ିଲା ଆପଣଙ୍କର?
ଘର ପୋଡ଼ିନି, ପଡ଼ିଛି,
ନାଇଁ, ପୋଡ଼ି ନାହିଁ ଘର, ଇଏ ସଜନା ଗଛ ଭାଙ୍ଗିକିରି
ହୁଁ।
ସଜନା ଗଛ ଭାଙ୍ଗିକରି ପଡ଼ିଯାଇଛି।
ଲଦି ହେଇଯାଇଛି।
ଆଉ ସେଥିପାଇଁ
ତାପରେ
ଜଣେଇଛ ସବୁ ବ୍ଲକରେ ବି ଜଣେଇଛ ଘର ବିଷୟରେ?
ହଁ, ବ୍ଲକରେ ପ୍ରାୟ ଆମେ 2-3 ଥର ଯାଇକରି ଜଣାଇଛୁ।
ଏବେ ଯେଉଁ ନୂତନ ଲିଷ୍ଟ ଆସିଲା ଇନ୍ଦିରା ଆବାସ ଗୃହ ପାଇଁ, ତମର ଲିଷ୍ଟ ନାହିଁ କି?
ହଁ, ଲିଷ୍ଟ ଥିଲା, ପଞ୍ଚାୟତରେ ଅଛି, କିନ୍ତୁ ଆପ୍ଲିକେସନ୍ ଦେଲା ବାଦ ନୋଟି ଇଏ ନାହିଁ କହୁଛନ୍ତି ଆଉ।
ଅଛି ବୋଲି କହୁଛନ୍ତି ଆଜ୍ଞା, କାହିଁ କିଛି କହୁନାହାନ୍ତି।
ନିଜ ଗ୍ରାମର ସମସ୍ୟାକୁ ଜନସାଧାରଣ ଅନେକ ଥର ପ୍ରଶାସନକୁ ଓ ଜନପ୍ରତିନିଧିଙ୍କୁ ପାନୀୟ, ଇନ୍ଦିରା ଆବାସ ଗୃହ ଓ ପକ୍କା ଘର ଏବଂ ରାସ୍ତା ପାଇଁ ବିଭିନ୍ନ ସମୟରେ ଅବଗତ କଲେ ସୁଦ୍ଧା କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କି ପ୍ରଶାସନର ଦୃଷ୍ଟି ପଡୁନାହିଁ। ଖରା ବର୍ଷାରେ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ଗ୍ରାମରୁ କାଦୁଅ ମାଟି ରାସ୍ତାରେ ଚାଲି ଚାଲି ଯିବା ଅନେକ କଷ୍ଟଦାୟକ ସାଜିଛି। ଏପରିକି ପ୍ରସୂତି ମା ଯନ୍ତ୍ରଣା କଷ୍ଟକୁ ଅନେକ ସହୁଛି। କିନ୍ତୁ ବର୍ତ୍ତମାନ ଅନେକ ମାଳମାଳ ଯୋଜନା ଥିଲେ ବି ଆମ୍ବୁଲାନ୍ସଟିଏ ଏହି ଗ୍ରାମକୁ ପହଞ୍ଚି ପାରୁନାହିଁ, କାରଣ ରାସ୍ତା ନାହିଁ ଏହି ଗ୍ରାମକୁ ପହଞ୍ଚିବା ପାଇଁ। ଡାକ୍ତରଖାନା ଯିବା ପାଇଁ ପ୍ରସୂତି ମାଙ୍କୁ କେବଳ ଖଟିଆ ହିଁ ସାହା ଭରସା ବୋଲି ଲଦାସୁଗା ଗ୍ରାମର ଗ୍ରାମବାସୀ ମତ ରଖିଛନ୍ତି।
ଆମର ରାସ୍ତାଟା କଟିମାହାରୁ ଲଦାସାହି ଯାଇ ଆମର କିଲୁସୁଗା ଯାଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ଭଲ ଭଲ ହେବ।
କିଲସୁଗା ଯାଇ ଯାଉ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ।
ଆଗରୁ କେବେ ସରକାରକୁ ଜଣେଇଛନ୍ତି, ବ୍ଲକ ପ୍ରଶାସନ?
ହଁ, ସରକାରକୁ ବହୁତ ବାର ଜଣେଇଛୁ, କହିବା ସତ୍ତ୍ୱେ ବି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରୁନି।
ଆମର କଟିଆ ପଞ୍ଚାୟତରୁ କୌଣସି ରାସ୍ତାଘାଟ ଆସିପାରୁନାହିଁ। କାଦୁଅରେ ଯାଇକରି ଆମେ ବଡ଼ କଦର୍ଯ୍ୟରେ ଯାଇକରି ମେଡ଼ିକାଲ ଯାଉଛୁ। ହେଲା, ପିଲା ଛୁଆମାନଙ୍କୁ ବହୁତ କଷ୍ଟ ନେଉଛୁ। ଆମେ କାନ୍ଦି କୋଥାଇକିନା ଧରିକିରି ଯାଉଛୁ। ଆମର ବ୍ୟବସ୍ଥା କୌଣସି ସରକାର ବୁଝୁନାହାନ୍ତି। ହେଲା, ଆମର ଘର ଦ୍ୱାର କୌଣସି କିଛି ଆମକୁ ସାହାଯ୍ୟ ସରକାର ଦେଉନାହାନ୍ତି।
ଆଚ୍ଛା, ଘର ପାଇଁ ଆପଣ ଅଭିଯୋଗ କରିଛନ୍ତି ସରକାରଙ୍କୁ?
ଆଜି ଦେ। ହଁ, କରିଛୁ ଆଜ୍ଞା।
କାହାକୁ କରିଥିଲେ?
ସରପଞ୍ଚ କରିଛୁ, ବିଡ଼ିଓ।
ସରପଞ୍ଚ କହିଥିଲେ, ବିଡ଼ିଓକୁ ବି କରିଛନ୍ତି।
ହଁ, ବିଡ଼ିଓ ମଧ୍ୟ କରିଛୁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେ ହଁ ଦେବି ଦେବି କହୁଛି ସିନା, ଆଜି ଦେବି କାଲି ଦେବି, ଏମିତି ଦିନ ଗଡ଼ି ଗଡ଼ି ଯାଉଛି ନା। ଆଜିକି ପ୍ରାୟ 3 ବର୍ଷ ହେଇଗଲା ସିନା, ଆଉ କିଛି କ୍ଷମତା ନେଉନାହାନ୍ତି।
କେବଳ ଏତିକି ନୁହଁ, ଲଦାସୁଗା ସ୍କୁଲରେ 8 ଜଣ ଶିକ୍ଷକ ଅଛନ୍ତି, ହେଲେ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଶ୍ରେଣୀଗୃହ ନାହିଁ। ଅଙ୍ଗନବାଡ଼ିରେ 15 ଜଣ ପିଲା ଅଛନ୍ତି, କିନ୍ତୁ ଶୌଚାଳୟ ବ୍ୟବହାର ପାଇଁ ପାନୀୟ ଜଳର ଅଭାବ। ତେଣୁ ବର୍ତ୍ତମାନ ଗ୍ରାମର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଏବେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି।
ଆମର ଘର ଅସୁବିଧା ଆଉ ରୋଗୀ ହେଇକିରି ଅଛି, ଟିବି ହେଇକିରି ଅଛି, ଆଉ ଭତ୍ତା ନାହିଁ, କିଛି ମଧ୍ୟ ପାଇପାରୁନାହିଁ। ଆଉ ଆପ୍ଲାଏ କରିଛି ଯେ କେତେ କେତେ ଦିନ ହେଲାନ, କେତେ ବର୍ଷ ହେଲାନ ଆପ୍ଲାଏ କରିକିରି ମିଳିନା ତାନ।
ଆଚ୍ଛା, ଭତ୍ତା ପାଇଁ ଆପ୍ଲାଏ କରିଛ ମା? ଆଚ୍ଛା, ତୁମକୁ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ, ମିଳିନାହିଁ।
ତମେ ପକେଇଥିଲ?
ହଁ, ପକେଇଛି ଯେ ଆସିନି।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ତମେ ଆପ୍ଲାଏ କରିଥିଲ ଯେ ଆଜି ପର୍ଯ୍ୟନ୍ତ ମିଳିନାହିଁ ତୁମକୁ?
ଆଜିକି 4-5 ବର୍ଷ ହେଲାନ, ଆଉ ଆସିନାହିଁ।
ତମର କେତେ ପରିବାର ମା ତମେ ରହୁଛ ଘରେ?
ଆମେ 7 ପରିବାର।
7 ଜଣ, 7 ଜଣ ଫ୍ୟାମିଲି ତମର।
ହଁ। ହଁ।
ଏଇ ଗୃହରେ ତମେ ରହୁଛ ସମସ୍ତେ?
ହଁ, ଏଇ ଘରେ ରହୁଛୁ।
ଆଚ୍ଛା, ସରକାର ଆଜି ପର୍ଯ୍ୟନ୍ତ କିଛି ତମର କଥା ଶୁଣି ନାହିଁ?
ନାଇଁ, ଶୁଣି ନାହିଁ।
ୱାର୍ଡ଼ ମେମ୍ବରକୁ ଜଣେଇଥିଲ?
ହଁ, ଜଣାଇଥିଲି।
ବିଡ଼ିଓଙ୍କୁ ଜଣେଇଛ ଏ ବିଷୟରେ?
ହଁ, ବିଡ଼ିଓ ଜଣାଇଛି ସାର୍।
କିଛି ଏହା ଉପରେ କିଛି ଫଳପ୍ରଦ ହେଇନାହିଁ ତମର?
କିଛି ହୋଇନାହିଁ ସାର୍।
ତେବେ ଆଗାମୀ ଦିନରେ ରାସ୍ତା କିମ୍ବା ଅଞ୍ଚଳ ପାଇଁ ପାନୀୟ ଜଳର ସୁବିଧା ନହେଲେ ଆସନ୍ତା ବର୍ଷରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ହଁ, ଘର ପାଇଛ ମା?
ନାଇଁ।
ନାଇଁ, 4 ବର୍ଷ ହେଇଗଲାଣି ଘର ପାଇନାହିଁ। ହାତ ଗୋଡ଼ ଦୁଖାଉଛି, ଭତ୍ତା ହେଲେ ପାଇନାହିଁ। ଭତ୍ତା ବୋଇଲେ ବର୍ଷେ ଅଛି ଯେ ଯେତେବେଳେ ଗଲେ ହେଲେ ତୋର ବର୍ଷେ ଅଛି, ବର୍ଷେ ଅଛି, 60 ବର୍ଷ ହେଇନାହିଁ କହୁଛନ୍ତି। ହଁ, ଆଉ BDO କହୁଛି ଯେ ତମର ବନ୍ଧୁବାନ୍ଧବ କେହି ନାହାନ୍ତି, ଝିଅ ଜ୍ୱାଇଁ କେହି ନାହାନ୍ତି, ଆଉ ସେମାନଙ୍କୁ ଟିକେ ସାହାଯ୍ୟ ଦେବେ ନାହିଁ କି? ମାଗ ବୋଇଲେ ଝିଅ ଜ୍ୱାଇଁ ଗୋଟେ ଦେବେ କି ଆଜ୍ଞା?
ସରପଞ୍ଚ କେବେ ଜଣେଇଛ?
ହଁ, ସରପଞ୍ଚ କହିଲେ ଜଣାଇଛୁ। ସରପଞ୍ଚ କହିଲା ବିଡ଼ିଓ ପାଖକୁ ଯାଅ। ଆଉ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବୋଇଲା କି ତମ ଝିଅ ଜ୍ୱାଇଁକି କୁହ, ତମ ବନ୍ଧୁବାନ୍ଧବକୁ କୁହ।
ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।